ଜିଓର ପଞ୍ଚବାର୍ଷିକୀ ଉପଲକ୍ଷେ ଜିଓ ଆପଣଙ୍କୁ ମାଗଣାରେ ଫ୍ରି ଡାଟା ଏବଂ ଲକି କଷ୍ଟମରମାନଙ୍କୁ 14 ଦିନର ଏକ୍ସଟ୍ରା ରିଚାର୍ଜ ଦେଉଛି। ଯଦି ଆପଣ ଏପର୍ଯ୍ୟନ୍ତ ଆକ୍ଟିଭ୍ କରିନାହାନ୍ତି, ତେବେ ଏବେ ହିଁ ମାଇ ଜିଓ ଆପ୍ ଖୋଲିକି ଆକ୍ଟିଭେଟ୍ କରିନିଅନ୍ତୁ। ଆପଣ ଏବେ ହିଁ ମାଇ ଜିଓ ଆପ୍ ଖୋଲନ୍ତୁ ଏବଂ ମାଇ ପ୍ଲାନ୍ ସେକ୍ସନକୁ ଯାଇକି ଦେଖିନିଅନ୍ତୁ କି ମାଗଣାରେ ସୁବିଧା ପାଇଛନ୍ତି କି ନାହିଁ। ଆପଣ ଯିବେ ମାଇ ପ୍ଲାନ୍ସକୁ। ମାଇ ପ୍ଲାନ୍ସକୁ ଗଲା ପରେ ଆପଣ ଦେଖିପାରିବେ କି ଆପଣଙ୍କୁ ଡାଟା ମିଳିଛି କି ନାହିଁ। ଆପଣ ଏଠାରେ ଦେଖିପାରୁଥିବେ କି 1 GB data pack, ଏଇଟା 1 GB free ମିଳିଛି। ଆଉ ଗୋଟେ ଏଇଟା ଆପଣ ଦେଖିପାରୁଥିବେ RS 98, 14 ଦିନ, ମାନେ ଏଇଟା ଭ୍ୟାଲିଡ଼ ଫର୍ 14 ଦିନ, ମାନେ ଏଇଟା ହେଲା ଅପକମିଂ ପ୍ଲାନ୍ ଆସିଛି, ମାନେ ଏଗୁଡ଼ା ଫ୍ରିରେ ଆସିଛି। ଆଉ ଯଦି ଆପଣ ଭାବିପାରୁଥିବେ କି ମୁଁ ରିଚାର୍ଜ କରିଛି ବୋଲି, ମୁଁ ଆପଣଙ୍କୁ ରିଚାର୍ଜ ହିଷ୍ଟ୍ରି ମଧ୍ୟ ଦେଖାଇ ଦେଉଛି। ଆପଣମାନେ ଏଠାରେ ଦେଖିନିଅନ୍ତୁ କି ରିଚାର୍ଜ ହିଷ୍ଟ୍ରି। ଏଇଟା ଆପଣ ଦେଖିପାରୁଥିବେ 1 GB data pack, rate ହେଲା 0। ଆଉ ଗୋଟେ ହେଲା ଏଇଟା RS 98, 14 ଦିନ, ଏଇଟା ବି ଆପଣ ଦେଖିପାରୁଥିବେ କି 0.01, ମାନେ କିଛି ଟଙ୍କା ପଡ଼ିନାହିଁ। ଆଉ ଯେଉଁଗୁଡ଼ା ମୁଁ ରିଚାର୍ଜ କରିଛି, ଆପଣ ଦେଖିପାରୁଥିବେ କି ଏଠାରେ MRP 51, ଏଠି 51 ଟଙ୍କା ମୁଁ ଦେଇଛି। ଏଇଟା 599, ଏଇଟା ମଧ୍ୟ 599 ଟଙ୍କା ମୁଁ ଦେଇଛି। ଏଇଟା ତା ପୂର୍ବରୁ 151 ଟଙ୍କା, ସେ 151 ଟଙ୍କା ମୁଁ ରିଚାର୍ଜ କରିଛି। ଯଦି ମୁଁ ପଇସା ଦେଇଥାନ୍ତି, ତାହେଲେ ଏଇଠି ମଧ୍ୟ ଆସିଥାନ୍ତା କି 98 ଟଙ୍କା। ଏଇଟା ଆପଣ ଦେଖିପାରୁଥିବେ କି ଏଇଟା 0.01, ମାନେ ମୁଁ କିଛି ପଇସା ଦେଇନି, ଏଇଟା ଫ୍ରିରେ ମିଳିଛି। 98 ଟଙ୍କାର ଆପଣ ରିଚାର୍ଜ ପାଇପାରିବେ ଏବଂ 1 GB data ଆପଣ ପାଇପାରିବେ। ତ ୟାକୁ ଆପଣ କେମିତି ଆକ୍ଟିଭେଟ୍ କରିବେ, ଭିଡ଼ିଓକୁ ପୁରା ଦେଖନ୍ତୁ, ମୁଁ ପୁରା ପ୍ରୋସେସ୍ ବତାଉଛି। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣଙ୍କୁ ପ୍ରଥମେ ମାଇ ଜିଓ ଆପ୍ ଓପନ୍ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ମାଇ ଜିଓ ଆପ୍ ଅଛି, ଆପଣ ତାକୁ ଅପଡ଼େଟ୍ କରିନେବେ ଏବଂ ତାପରେ ଓପନ୍ କରିବେ। ଯଦି ଆପଣ ଅପଡ଼େଟ୍ କରିନାହାନ୍ତି, ତାହେଲେ ଆସିବ ନାହିଁ। ଏଠାରେ ଆପଣ ଦେଖିପାରୁଥିବେ 5 years of digital revolution ମାଇ ଜିଓ ତରଫରୁ ଲେଖା ଆସିବ। ଆପଣ ଏଠାରେ ଦେଖିପାରୁଥିବେ 5 years of digital revolution। ମୁଁ ଆପଣଙ୍କୁ ଏବେ ମାଇ ପ୍ଲାନ୍କୁ ଯାଇକି ଦେଖାଇ ଦେଉଛି କି ମୋର ଡାଟା ଆସିଛି କି ନାହିଁ। ମାଇ ପ୍ଲାନ୍ ସେକ୍ସନ୍କୁ ମୁଁ ଗଲି। ଏଠାରେ ଆପଣ ଦେଖିପାରୁଥିବେ କି ଯେଉଁ ରିଚାର୍ଜ ସବୁ କରିଥିଲି, ସେଇ ସବୁ ରିଚାର୍ଜ ଆସିଛି। ଗୋଟେ ମୋର 599 ଟଙ୍କା ରିଚାର୍ଜ ହେଇଛି, ଆଉ ଗୋଟେ 51 ଟଙ୍କା ଆଡ଼୍ ଅନ୍ ପ୍ୟାକ୍ ଗୋଟେ ରିଚାର୍ଜ ହେଇଛି। ତ ଏଠାରେ ଆପଣ ଦେଖିପାରୁଥିବେ କି 1 ଜିବିର କିଛି ଡାଟା ନାହିଁ। ତ ୟାକୁ ଆପଣ କେମିତି 1 GB data activate କରିବେ, ତେବେ ଚାଲନ୍ତୁ, ଏବେ ଆପଣମାନଙ୍କୁ ଦେଖାଉଛି। ଆପଣଙ୍କୁ ମୁଁ ଏବେ ରିଚାର୍ଜ ହିଷ୍ଟ୍ରି ମୁଁ ଦେଖାଇ ଦେଉଛି। ଆପଣ ଏଠାରେ ଦେଖି ନିଅନ୍ତୁ ମୋ ରିଚାର୍ଜ ହିଷ୍ଟ୍ରି। ଲାଷ୍ଟ ଟାଇମ୍ ପାଇଁ 51 ଟଙ୍କା ମୁଁ ରିଚାର୍ଜ କରିଥିଲି ଏବଂ 98 ଟଙ୍କା ଯେଉଁଟା ପଇସା ଦେବା ପାଇଁ ପଡ଼ିନି 14 ଦିନ ପାଇଁ, ସେଇଟା ଯେତେବେଳେ ମୁଁ ଏଇ ଭିଡ଼ିଓ ବନେଇଲି ତା ପୂର୍ବରୁ ଆସି ସାରିଥିଲା। ତ ୟା ପାଇଁ ମୁଁ କିଛି ପ୍ରୋସେସ୍ କିଛି କରିନି। ରିଚାର୍ଜ କଲା ପରେ ଏଇଟା ଅଟୋମେଟିକ୍ ଆକ୍ଟିଭେଟ୍ ହେଇଗଲା। ଆପଣ ଦେଖିପାରୁଥିବେ, ଏଇଟା ଯେଉଁ ମୁଁ ରିଚାର୍ଜ କରିଛି ସବୁ, ମାନେ ଯେତେ ଟଙ୍କାରେ ସବୁ ରିଚାର୍ଜ କରିଛି ସବୁ ରେଟ୍ ଆସୁଛି, କିନ୍ତୁ ଏଇଟା 98 ଟଙ୍କା ଯେଉଁଟା ଅଛି, ସେଇଟା 0.01 ଆସୁଛି, ମାନେ ଏଇଟା ମୋତେ ଫ୍ରି ମିଳିଛି। ତେବେ ଆପଣ 1 GB data କେମିତି ଆକ୍ଟିଭେଟ୍ କରିବେ? ଆପଣ ଉପରେ ଦେଖିପାରୁଥିବେ home, mobile, fibre, health, UPI। ଏଇଠି ଆପଣ ଗୋଟେ ଦେଖିବେ ଜିଓ ଏନଗେଜ୍ ଲେଖା ହେଇଥିବ। ଆପଣ ତା ଉପରେ କ୍ଲିକ୍ କରିଦେବେ ଏବଂ ତଳକୁ ଡ୍ରାଗ୍ କରିକି ଆସିବେ। ଏଇଠି ଯେଉଁ ଲେଖା ହେଇଛି ୱିନ୍ 1 GB data, ଯେଉଁ ଧଳା କଲର୍ ମାସ୍କ ଯେଉଁ ପିନ୍ଧିଛନ୍ତି ଦୁଇ ଜଣ, ଆପଣ ତା ଉପରେ ଯେଉଁ ପ୍ଲେଜ୍ ନାଉ ଲେଖା ହେଇଛି, ତା ଉପରେ ଆପଣ କ୍ଲିକ୍ କରିଦେବେ। ତାପରେ ଏଇଭଳି ଏକ ଇଣ୍ଟରଫେସ୍ ଖୋଲିଯିବ। ଇଣ୍ଟରଫେସ୍ ଖୋଲିଲା ପରେ ଏଇଠି ଯେଉଁ ଆପଣ ଦେଖିପାରୁଥିବେ ପ୍ଲେଜ୍ ଲେଖା ହେଇଛି, ଆପଣ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ thank you ଲେଖା ଆସିବ, "You are the next face of hopes" ଲେଖା ଆସିବ। ତାପରେ ଆପଣ ହୋମ୍କୁ ପଳେଇ ଆସିବେ। ତାପରେ ଏକ୍ଜିଟ୍ ମାରିଦେବେ। ତାପରେ ଆପଣ ଦେଖିପାରିବେ ତଳେ ଗୋଟେ ମାଇ ଅଫର୍ସ ବୋଲି ଲେଖା ହେଇଛି, ଆପଣ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଅଫର୍ ଷ୍ଟୋର୍ ଲେଖା ହେଇଛି, ରାଇଟ୍ ସାଇଡ଼୍ରେ ମାଇ ୱିନିଙ୍ଗସ୍ ଲେଖା ହେଇଛି। ଆପଣ ସେ ମାଇ ୱିନିଙ୍ଗସ୍ ଉପରେ କ୍ଲିକ୍ କରିଦେବେ। ଏଠି ଆପଣ ଦେଖିପାରୁଥିବେ ଜିଓ 1 GB data, ତା ତଳେ କ୍ଲେମ୍ ଲେଖା ହେଇଛି। ଆପଣ ସେ କ୍ଲେମ୍ ଉପରେ କ୍ଲିକ୍ କରିଦେବେ। ଆପଣ କ୍ଲିକ୍ କରିବେ କ୍ଲେମ୍ ଉପରେ। ତାପରେ ଆପଣଙ୍କୁ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। ପ୍ରଥମେ କ୍ରୋମ୍ ଖୋଲିଯିବ ବ୍ରାଉଜର୍, ତାପରେ ଅଟୋମେଟିକାଲି ମାଇ ଜିଓ ଆପ୍ ଖୋଲିଯିବ। ମାଇ ଜିଓ ଆପ୍ର ମାଇ ଭାଉଚର୍ ସେକ୍ସନ୍ ଓପନ୍ ହେଇଯିବ। ଆପଣ ଏଠାରେ ଦେଖିପାରୁଥିବେ କି "You have no plans vouchers" ବୋଲି କିଛି ସମୟ ଆସିବ। ତାପରେ ଆପଣଙ୍କୁ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ।
କିଛି ସମୟ ଗଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ ମେସେଜ୍ ଆସିବ। ଆପଣ ଦେଖିପାରୁଥିବେ, ଉପରେ ଲେଖା ହେଇଛି, "Congratulations, you have received Jio voucher, one Jio voucher received." ଆପଣ ଦେଖିପାରୁଥିବେ, ଏଇଠି ଯେଉଁ ଲେଖା ହେଇଛି କଂଗ୍ରାଚୁଲେସନ୍, ଆପଣ ମେସେଜ୍ ମଧ୍ୟ ଦେଖାଇ ଦେଉଛି। ଏଠାରେ ଆପଣ ଦେଖିପାରୁଥିବେ, ଆପଣ ନିଜର ଜିଓ ନମ୍ବର ଗୋଟେ ଜିଓ ଭାଉଚର୍ ପାଇଛନ୍ତି। ଆପଣ ଦେଖିପାରୁଥିବେ, ଆପଣ ମଧ୍ୟ ଏଇଭଳି ଆକ୍ଟିଭେଟ୍ କଲେ ଆପଣ ମଧ୍ୟ ପାଇଯିବେ। ଆପଣ ଦେଖନ୍ତୁ ଏଇ ମେସେଜ୍। ଏବେ ଆପଣଙ୍କୁ ପୁଣି ମାଇ ଜିଓ ଆପ୍ ଓପନ୍ କରିବା ପାଇଁ ପଡ଼ିବ। ମୁଁ ମଧ୍ୟ ଓପନ୍ କରୁଛି। ଆପଣ ଦେଖିପାରୁଥିବେ, ମାଇ ଜିଓ ଆପ୍ ମୁଁ ଓପନ୍ କଲି। ଓପନ୍ କଲା ପରେ ମଧ୍ୟ କିଛି ପ୍ରୋସେସ୍ ଅଛି, ମୁଁ ଆପଣମାନଙ୍କୁ ବତାଉଛି। ଆପଣ ଦେଖିପାରୁଥିବେ, ମାଇ ଜିଓ ଆପ୍ ଓପନ୍ ହେଇଗଲା। ତାପରେ ଏଇଠି ଯେଉଁ ଲେଖା ହେଇଛି ଗୋ ଟୁ ମୋବାଇଲ୍ ଲେଖା ହେଇଛି, ଆପଣ ତା ଉପରେ କ୍ଲିକ୍ କରିଦେବେ। ଆପଣ ଦେଖିପାରୁଥିବେ, ଏଇଠି ଗୋ ଟୁ ମୋବାଇଲ୍ ଲେଖା ହେଇଛି, ଆପଣ ତା ଉପରେ କ୍ଲିକ୍ କରିଦେବେ। ମୁଁ ମଧ୍ୟ ୟା ଉପରେ କ୍ଲିକ୍ କରୁଛି। ୟା ପରେ ଆପଣଙ୍କୁ ତଳକୁ ସ୍କ୍ରୋଲ୍ କରିବା ପାଇଁ ପଡ଼ିବ। ଆପଣ ତଳକୁ ସ୍କ୍ରୋଲ୍ କରି କରି ଯିବେ। ଆପଣ ସ୍କ୍ରୋଲ୍ କଲା ପରେ ଆପଣ ଗୋଟେ ଜାଗାରେ ଦେଖିବା ପାଇଁ ପଡ଼ିବେ କି ମାଇ ଭାଉଚର୍ ଲେଖା ହେଇଥିବ, କୁପନ୍ ଲେଖା ହେଇଥିବ। ଆପଣ ଭାଉଚର୍ ଉପରେ କ୍ଲିକ୍ କରିଦେବେ। ଟିକେ ସମୟ ଲାଗୁଛି। ଆପଣ ଦେଖିପାରୁଥିବେ କି ଏଠାରେ 1 GB quantity 1, 1 GB high speed data। ଏଠି ଆପଣଙ୍କୁ ରିଡ଼ିମ୍ କରିବା ପାଇଁ ପଡ଼ିବ। ତ ଆପଣ ତାକୁ ରିଡ଼ିମ୍ କରିନେବେ। ଏଠି ଯେଉଁ ଲେଖା ହେଇଛି ରିଡ଼ିମ୍ ଲେଖା ହେଇଛି, ରିଡ଼ିମ୍ ଆଉ ଟ୍ରାନ୍ସଫର୍ ଲେଖା ହେଇଛି, ଆପଣ ରିଡ଼ିମ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତଳେ ରିଡ଼ିମ୍ ନାଉ ଲେଖା ଆସିବ, ଆପଣ ତା ଉପରେ କ୍ଲିକ୍ କରିଦେବେ। ଏଠି ଆପଣ ୟେସ୍ ଆକ୍ଟିଭେଟ୍ ଯେଉଁ ଲେଖା ହେଇଛି, ଆପଣ ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ରିଡ଼ିମ୍ ସକ୍ସେସଫୁଲି, ଆପଣଙ୍କୁ 1 GB data ମିଳିଯିବ। ଆପଣଙ୍କ ପାଖକୁ ମେସେଜ୍ ମଧ୍ୟ ପଳେଇ ଆସିବ। ଦେଖିପାରୁଥିବେ, ମେସେଜ୍ ଆସିଲା। ଆପଣଙ୍କୁ ଦେଖାଇ ଦେଉଛି ମେସେଜକୁ ଯାଇକି। ଆପଣ ମାଇ ପ୍ଲାନ୍କୁ ଯାଇକି ମଧ୍ୟ ଦେଖିପାରିବେ। ଏଠାରେ ଦେଖି ନିଅନ୍ତୁ, 1 GB data pack 1 GB ଆସିଗଲା ପ୍ଲାନ୍ରେ। ଆପଣ ମଧ୍ୟ ଏଇଭଳି ଡାଟା ପାଇପାରିବେ। ଆଉ ଯଦି ଆପଣ ଲକି କଷ୍ଟମର୍ ହେଇଥିବେ, ତାହେଲେ ଆପଣ 14 ଦିନର ଏକ୍ସଟ୍ରା ରିଚାର୍ଜ ମଧ୍ୟ ପାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରି ସେ ଘଣ୍ଟି ବଟନଟିକୁ ପ୍ରେସ୍ କରିଦେବେ, କାହିଁକିନା ଏଇଭଳି ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନେଇ ଆସୁଥିବି। ଆଉ ଯଦି କିଛି ପ୍ରୋବ୍ଲେମ୍ ରହିଲା, ତେବେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ପରବର୍ତ୍ତୀ ଭିଡ଼ିଓ ଯାଏଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।